ପୂର୍ବ ଶତ୍ରୁତାରୁ ଭାଜପା ନେତା ଫକୀର ରଣାଙ୍କୁ ହତ୍ୟା, ତିନି ଅଭିଯୁକ୍ତ ଗିରଫ। ଏମରାମପୁର ଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। 100 ମିଟର ପର୍ଯ୍ୟନ୍ତ ଗୋଡ଼ାଇ ଛୁରୀ ଭୁସି କରାଯାଇଥିଲା ହତ୍ୟା। କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ଅନ୍ତର୍ଗତ ଡମ୍ କଲ୍ଲାଖୁଣ୍ଟା ଗ୍ରାମର ସରପଞ୍ଚ ସ୍ନିଗ୍ଧା ରାଣୀ ରଣାଙ୍କ ସ୍ୱାମୀ ତଥା ଭାଜପା ନେତା ଫକୀର ରଣାଙ୍କ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କଳାହାଣ୍ଡି ପୋଲିସ। ଏହି ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ପୂର୍ବ ଶତ୍ରୁତା ଏହି ହତ୍ୟାର ପ୍ରମୁଖ କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା। ଗିରଫ ହୋଇଥିବା ତିନି ଅଭିଯୁକ୍ତ ହେଲେ ଡମକଲ୍ଲାଖୁଣ୍ଟା ଗ୍ରାମର ତୁଳସୀରାମ ସାହୁ, ସୁରସିଂ ପାତ୍ର ଏବଂ ଫଟାମୁଣ୍ଡା ଗ୍ରାମର ବଳଦେବ ସାହୁ। ସମସ୍ତଙ୍କୁ ଗିରଫ କରି ଆଇନ ଅନୁଯାୟୀ ଅଦାଲତରେ ହାଜର କରାଯାଇଛି। ପୋଲିସ ସୂଚନା ଅନୁସାରେ, ଗତ ବୁଧବାର ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ରେ ଫକୀର ରଣାଙ୍କୁ ଡମ୍ କଲ୍ଲାଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅଭିଯୁକ୍ତମାନେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଛୁରୀ ଭୁସି ଗୁରୁତର ଆହତ କରିବା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ମୃତକଙ୍କ ପୁଅ ଏମରାମପୁର ଥାନାରେ ଲିଖିତ ଏତଲା ଦେଇଥିଲେ। ମାମଲା ରୁଜୁ କରି ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସାକ୍ଷ୍ୟ ପ୍ରମାଣ ଏବଂ ତଦନ୍ତ ଆଧାରରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଭବାନୀପାଟଣା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନାଗରାଜ ଦେବରକୋଣ୍ଡା କହିଛନ୍ତି ଯେ ପ୍ରାଥମିକ ତଦନ୍ତ ଅନୁସାରେ ପୂର୍ବ ଶତ୍ରୁତା ଏହି ହତ୍ୟାର ମୂଳ କାରଣ ବୋଲି ଜଣାପଡ଼ିଛି। ତେବେ ତଦନ୍ତ ଜାରି ରହିଛି ଏବଂ ଆବଶ୍ୟକ ପଡ଼ିଲେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ଏପଟେ ମୃତକଙ୍କ ସ୍ତ୍ରୀ ତଥା ଡମ୍ କଲ୍ଲାଖୁଣ୍ଟା ସରପଞ୍ଚ ସ୍ନିଗ୍ଧାରାଣୀ ରଣା ଦୋଷୀମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ପରିବାରକୁ ନ୍ୟାୟ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି। Bureau report, Civil Live News.
କ୍ୟାମ୍ପରେ କାମ ଥିଲା, ସେ କାମର ଲାଗି ଏଇଟା ଯାଇଥିଲେ ଲେବର ଖୋଜି। ଆର୍ ଖୋଜି କରି ଆସିଲା ବେଲକେ ମୋର୍ ସ୍ୱାମୀକେ ମାରି ଦେଇଛନ୍। ଏଇଟା ଛୁରୀ ଧରିକି, ଖଣ୍ଡା ଛୁରୀ ଧରିକରି ମାରିଦେଲେ। ମାରିଦେଲେ। ଯେନ୍ ଦୋଷୀ ସେ ତାକେ ନ୍ୟାୟ ମିଲୁ, ଫାଶୀ ମିଲୁ, ମତେ ନ୍ୟାୟ ମିଲୁ ଆର୍ ଦୋଷୀକେ ଦଣ୍ଡ ମିଲୁ। ଆର୍ ମୁଇଁ ଆର୍ କାଣା କହିବି?
5 ତାରିଖ ସନ୍ଧ୍ୟାବେଳେ ଆରାଉଣ୍ଡ 7 o'clock, 7, 7:30 ମଧ୍ୟରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଲା। ଫର୍ମାଲ କମ୍ପ୍ଲେଣ୍ଟ ନାହିଁ, କିନ୍ତୁ ଇନଫର୍ମେସନ୍ ପାଇଲା ମର୍ଡ଼ର ହେଇଛି କରିକେ। ଏମରାମପୁର ଡି କର୍ଲାକୁଣ୍ଟା ଜିପିର ଜିପି ଅଫିସ୍ ପାଖରେ ଡି କର୍ଲାକୁଣ୍ଟା ସରପଞ୍ଚ ତାଙ୍କର ସ୍ୱାମୀ ଫକୀର ରାଣାକୁ ତିନି ଜଣ ମର୍ଡ଼ର କରିଛି କରେ ଇନଫର୍ମେସନ୍ ପାଇଲା। ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟ୍ ଭିଜିଟ୍ କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନ୍ ମାଧ୍ୟମରେ ଦो ଜଣ ଆକ୍ୟୁଜ୍ଡକୁ ଡିଟେନ୍ କରାହେଇଛି। और ତାରପରେ ଫର୍ଦର ଇଣ୍ଟ୍ରୋଗେସନରେ କାଲି ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି ସାଇନ୍ତଲା, ବଲାଙ୍ଗୀର ସାଇନ୍ତଲା ପିଏସ୍ରୁ। ସେ ଜୁରିସଡିକ୍ସନରେ ଜଣେ ଆକ୍ୟୁଜ୍ଡକୁ ଆମେ ଧରିକି ନେଇ ଆସିଥିଲା। और 6 ତାରିଖକୁ ଫର୍ମାଲ କମ୍ପ୍ଲେଣ୍ଟ ରିସିଭ୍ କରିଛି और କମ୍ପ୍ଲେଣ୍ଟରେ ତିନି ଜଣ ନାମରେ, ଆକ୍ୟୁଜ୍ଡ ନାମରେ କମ୍ପ୍ଲେଣ୍ଟ କରାହେଇଛି। और ଆମେ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ୍ଡ ତିନି ଜଣ ଯାହା ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାହେଇଛି। ନାଇଁ, ସବୁ ଏମରାମପୁର ଲୋକ ଅଛି और ଦୋ ଜଣ ଡି କର୍ଲାକୁଣ୍ଟା ଜିପି ଲୋକ ଅଛି और ଜଣେ ପତାମୁଣ୍ଡା ଜିପି ଲୋକ ଅଛି। Cause of murder previous enmity ଅଛି। ତାଙ୍କର ମଧ୍ୟରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା और ମର୍ଡର ହେଲା ସମୟରେ ସେ ତିନି ଜଣ କର୍ଲାକୁଣ୍ଟା ଜିପି ପାଖରେ ବସିକେ ମଦ ପିଇଥିଲା और ତାଙ୍କର ସାଙ୍ଗେ ଡିସିଜ୍ଡକୁ ଭର୍ବାଲ ଆଲ୍ଟରକେସନ୍ ହେଇଛି କରି ଜଣାପଡ଼ିଛି।